ଓଡ଼ିଶାରେ ସମାଜସେବା, ରାଜନୀତି ଓ ସାମ୍ବାଦିକତା କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ତଥା ଦୈନିକ ଖବରକାଗଜ ଓ ଡିଜିଟାଲ ଟିଭି ସରକାରର ମୁଖ୍ୟ ସମ୍ପାଦକ ଓ ବିଜେପି ପ୍ରବକ୍ତା ଶ୍ରୀ ପ୍ରକାଶ ରଥଙ୍କୁ ଡକ୍ଟରେଟ୍ ସମ୍ମାନରେ ସମ୍ମାନିତ କରାଯାଇଛି। ଶ୍ରୀ ରଥଙ୍କୁ ଆମେରିକାନ ମ୍ୟାନେଜମେଣ୍ଟ ୟୁନିଭର୍ସିଟି କ୍ୟାଲିଫର୍ନିଆ ପକ୍ଷରୁ ଦିଲ୍ଲୀରେ ଅନୁଷ୍ଠିତ ଏକ ଆନ୍ତର୍ଜାତୀୟ ସମ୍ମିଳନୀରେ ୟୁନିଭର୍ସିଟି ଓ ଆମ୍ଲେ ଏହି ସମ୍ମାନଜନକ ଉପାଧି ପ୍ରଦାନ କରିଛନ୍ତି। ଏହି ସମ୍ମିଳନୀରେ ବିଶ୍ୱର 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଡକ୍ଟରେଟ୍ ଉପାଧି ଦିଆଯାଇଥିବା ବେଳେ ସାମ୍ବାଦିକତା, ରାଜନୀତି ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀ ରଥଙ୍କୁ ଏହି ଉପାଧି ଦିଆଯାଇଛି। ଏହି ଅବସରରେ ଶ୍ରୀ ରଥଙ୍କୁ ପ୍ରଦତ୍ତ ଡକ୍ଟରେଟ୍ ଉପାଧିକୁ ସେ ସମଗ୍ର ରାଜ୍ୟବାସୀଙ୍କୁ ସମର୍ପଣ କରିବା ସହିତ ଆଗକୁ ସମାଜସେବା ଦିଗରେ ତଥା ରାଜ୍ୟର ଉନ୍ନତି ପାଇଁ ଅଧିକ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି। ସମ୍ମିଳନୀ ଅବସରରେ ଶ୍ରୀ ରଥଙ୍କ ଉପରେ "A Journey: Truth, Service and Social Change" ନାମକ ଏକ ବାୟୋଗ୍ରାଫି ପୁସ୍ତକ ଉନ୍ମୋଚିତ ହୋଇଥିଲା। ଓଡ଼ିଶାରେ ସମାଜସେବା, ରାଜନୀତି ତଥା ସାମ୍ବାଦିକତା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଶ୍ରୀ ରଥ ରାଜ୍ୟ ନାଗରିକ ସମାଜର ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି। ସେ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ରାଜ୍ୟରେ ରକ୍ତଦାନ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜରୁରୀକାଳୀନ ସେବା ଓ ଅସହାୟମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ପ୍ରଶଂସା ସାଉଁଟିଥିବା ବେଳେ ବର୍ତ୍ତମାନ ସେ ରାଜ୍ୟ ବିଜେପିର ଜଣେ ପ୍ରବକ୍ତା ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଦୈନିକ ଓଡ଼ିଆ ଖବରକାଗଜ ସରକାରର ମୁଖ୍ୟ ସମ୍ପାଦକ ହେବା ପୂର୍ବରୁ ସେ ରାଜ୍ୟର ବିଭିନ୍ନ ଖବରକାଗଜ, ମ୍ୟାଗାଜିନ୍ ଓ ଡିଜିଟାଲ ମିଡିଆର ସମ୍ପାଦକ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।